ପକେଇବୁ। ଆଉ ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ। ହଁ, ତମେ ଯାତ୍ରାକୁ ବନ୍ଦ କାହିଁ କରିବନି? ତମ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି, ଡାଟା ପକେଇଦବ, ଶହ ଶହ ଭିଡ଼ିଓ ଦେଖିବ। ନିଜ ଝିଅକୁ ଟାଇଟ୍ ଡ୍ରେସ୍, ଫିଟିଂ ସାର୍ଟ ପିନ୍ଧେଇ ବୟଫ୍ରେଣ୍ଡ ସହିତ ଛାଡ଼ିଦବ। ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ତାର ମାନେ? ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେହି ବୋଧ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ, କୋଉଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଏଟା ଶଳା ବଡ଼ କାଢୁଆଟା। କୋଉ ସରକାର? କୋଉ ସରକାର? ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା। ବମ୍ବେରେ ଯୋଉ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ନଚଉଛନ୍ତି ଏମିତି ଦେଖେଇକି, ସେଗୁଡ଼ା ଭାରି ଭଲ ନାଇଁ? ହଁ, ସେମାନେ ବମ୍ବେ ଆଣି ଆମେ ଓଡ଼ିଆ ଆଣି ଆଉ
ଆମେ ଏକ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକି ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ, ତାଡ଼ି ପକେଇବୁ, ତାଡ଼ି ପକେଇବୁ। ହଇଓ ଓ ସମାଜସେବୀ, କୋଉଠି ଥିଲ ତମେ କହିଲ ନା? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଦାଣ୍ଡରେ ଏମିତି ଲୁଗା ଟେକି ଡେଉନଥିଲ? ଯେତେବେଳେ ମନ୍ତ୍ରୀ ପୁଅ ଗରିବ ଝିଅଟାକୁ ଖେଳା କରି ଛାଡ଼ିଦେଲା, କାଇଁ ସେତେବେଳେ ତ ତା ଦୁଆରେ ଯାଇ କୁଶ ପୁତୁଳି ଯାଇ ତା ନାଁରେ ହାୟ ହାୟ କରିନଥିଲା? ଏବେ ଆସି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମମାନଙ୍କ ଭଳି ଏମିତିଆ ଗୋଟେ ଗୋଟେ ନାରୀ ନେତ୍ରୀ ସୁଯୋଗ ଗୋଟେ ଗୋଟେ ଖୋଜନ୍ତି ହାୟ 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 କରିବାକୁ। ବଡ଼ ବଡ଼ିଆଙ୍କଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଜୁ ବିଚ୍ରେ ବୁଲନ୍ତି।
ଓ ମ୍ୟାଡାମ, ଆପଣ ଟିକେ ଶାନ୍ତ ରୁହନ୍ତୁ।
ସାଙ୍ଗେ ସାଙ୍ଗେ ଆଜ୍ଞା କୁହନ୍ତୁ, ରହିକିରି କୁହନ୍ତିନି ଆଜ୍ଞା। ଏଇ ଧର୍ମଜେନା ମତେ କହିଲା ମୋ ଅନୁଷ୍ଠାନରେ କାମ କରିବ। ମୁଁ କହିଲି ଆଜ୍ଞା ହଁ। କମ ପଇସା କହିଲା ଆଜ୍ଞା, ମୁଁ ମନା କରିଦେଲି। ଅଧିକ ଟଙ୍କା ପାଇଁ ଅନ୍ୟ ଅନୁଷ୍ଠାନକୁ ପଳେଇଗଲି ଆଜ୍ଞା। ଇଏ ଜାଣି ଶୁଣି କିଛି ଦୁର୍ବଳ କଳାକାର ଦୁର୍ବଳ ମାଲିକଙ୍କୁ ଧରି ମୋ ବିଷୟରେ ଷଡ଼ଯନ୍ତ୍ର କଲେ। ଆଉ ଇଏ ହଉଛନ୍ତି ପଣ୍ଡା ବାବୁ, ଦୁଇଟା ଦେବେ ଅଣ୍ଡା। ଆଜ୍ଞା, ଆଙ୍କ କଥା କଣ କହିବି? ଆଙ୍କୁ ଆସି 55-60 ବର୍ଷ ହେଲାଣି। ଆଁ, ଇଏ ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାହିଁ ଆଜ୍ଞା? ଆରେ ଇଏ ଯେତିକି ଦରମା ପାଉଛନ୍ତି ଯାତ୍ରାରେ, କୋଉ ଯେତିକି ଦରମା ପାଉଛନ୍ତି କୋଉ ସ୍କଲାର IPS ସେତିକି ଆଜ୍ଞା ଦରମା ପାଉନଥିବ। Tight dress, fitting T shirt ପିନ୍ଧିଦେଲେ ଆଙ୍କର ପୁଣି ହିରୋ ଏମାନେ ହେଇକି ଦେଖେଇଦେବେ ଆଜ୍ଞା। ଏଗୁଡ଼ା କିଛି ନୁହେଁ, ଇଏ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ମାନେ ସହିପାରୁନାହାନ୍ତି ରାଣୀ ପଣ୍ଡାକୁ।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ନାଚ ବୋଲିଟି, ଗରିବ ଝିଅଟା ଆଜ୍ଞା। ଘରେ ମୋର ମା ଶଯ୍ୟାଶାୟୀ, ଭାଇକୁ ପାଠ ପଢିବା ପାଇଁ ପଇସାର ଆବଶ୍ୟକତା ଅଛି। ଯଦି ଆପଣମାନେ ଭାବୁଛନ୍ତି ମୁଁ ଏମିତି କରି ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ମଞ୍ଚ ମନା କରନ୍ତୁନି।
ନା ନା ନା, ଆମର ଫାଇନାଲ ଡିସିସନ, ତମକୁ ଖଣ୍ଡଗିରି ମନା।
ତମକୁ ଖଣ୍ଡଗିରି